ଶାନ୍ତ ପଡ଼ିଛି ଭାରତ ଓ ପାକିସ୍ତାନ ତିକ୍ତତା। ଉଭୟ ଦେଶ ଅସ୍ତ୍ରବିରତିକୁ ଗ୍ରହଣ କରି ଆକ୍ରମଣରେ ବିରାମ ଲଗାଇଛନ୍ତି। କିନ୍ତୁ ଏବେ ବି ଏୟାର ଇଣ୍ଡିଆର ମନ ବୁଝୁନି। ଅନେକ ସହରକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ଖାଲି ଏୟାର ଇଣ୍ଡିଆ ନୁହେଁ, ଇଣ୍ଡିଗୋ ମଧ୍ୟ ଚଣ୍ଡିଗଡ଼ ଏବଂ ରାଜକୋଟ ସମେତ କିଛି ସହରକୁ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ନଜରରେ ରଖି ବିମାନ ଉଡ଼ାଣ ବାତିଲ କରିଛନ୍ତି ଉଭୟ କମ୍ପାନୀ। ଏନେଇ ସୋସିଆଲ ମିଡିଆରେ ଅପଡେଟ୍ ଜାରି କରିଛି ଏୟାର ଇଣ୍ଡିଆ। ଇଣ୍ଡିଗୋ ଏକ୍ସରେ ବିମାନ ବାତିଲ ସମ୍ପର୍କରେ ଏକ ପୋଷ୍ଟ ସେୟାର କରିଛି। ସେ ଲେଖିଛନ୍ତି, "ଆପଣଙ୍କ ସୁରକ୍ଷା ଆମର ପ୍ରାଥମିକତା। ମେ 13 ପାଇଁ ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲେହ, ଶ୍ରୀନଗର ଏବଂ ରାଜକୋଟରୁ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହା ଆପଣଙ୍କ ଯାତ୍ରା ଯୋଜନାକୁ ପ୍ରଭାବିତ କରିପାରେ। ତେବେ ଟିମ୍ ପରିସ୍ଥିତିକୁ ବହୁତ ଗମ୍ଭୀରତାର ସହ ନଜର ରଖିଛି ଏବଂ ଖୁବ୍ ଶୀଘ୍ର ଏନେଇ ଅପଡେଟ୍ ଦିଆଯିବ ବୋଲି କହିଛି ଇଣ୍ଡିଗୋ କମ୍ପାନୀ। ସେପଟେ ରାଜସ୍ଥାନ, ଜମ୍ମୁ କାଶ୍ମୀର, ଗୁଜରାଟ ଏବଂ ଅନ୍ୟ କିଛି ରାଜ୍ୟକୁ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ମଙ୍ଗଳବାର ପାଇଁ ଜମ୍ମୁ, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ଯାତାୟାତ କରୁଥିବା ବିମାନଗୁଡ଼ିକୁ ବାତିଲ କରାଯାଇଛି। ତେବେ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଅପଡେଟ୍ ମିଳିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।